ଦର୍ଶକ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁର ନାମରେ ଏ ବିଶେଷ କାର୍ଯ୍ୟକ୍ରମ ପଥ ପ୍ରଦର୍ଶିକା ମଧ୍ୟକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଏହି କାର୍ଯ୍ୟକ୍ରମ ଆପଣ ନିୟମିତ ଦେଖୁଅଛନ୍ତି ଏବଂ ଏହାଦ୍ୱାରା ଆତ୍ମିକ ଭାବରେ ଲାଭବାନ ହେଉଅଛନ୍ତି। ସେଥିପାଇଁ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ, କାରଣ ଗତ ସପ୍ତାହରେ ଆପଣମାନଙ୍କ ମଧ୍ୟରୁ କେହି କେହି ଆମମାନଙ୍କ ସହିତ ଯୋଗାଯୋଗ ରଖି ଆପଣଙ୍କର ମତାମତ ଦେଇଅଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ପ୍ରିୟ ବନ୍ଧୁ, ଯଦି ଆପଣ ସେହି ବ୍ୟକ୍ତି ଯେ କି ଆଜି ପର୍ଯ୍ୟନ୍ତ ଆମ ସହିତ ଯୋଗାଯୋଗ କରିନାହାନ୍ତି, ଅଥଚ ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଅଛନ୍ତି, ତାହେଲେ ଆଜି ହିଁ ଆମ ସାଙ୍ଗରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରନ୍ତୁ। ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବରଟି ଦିଆଯାଉଛି, ସେହି ନମ୍ବରରେ ଆମ ସାଙ୍ଗରେ ଆପଣ କଥାବାର୍ତ୍ତା କରିପାରିବେ। ଆପଣଙ୍କର ମନେ ଥିବ ଯେ ଗତ ପାଠରେ ଆମମାନେ ଆଦମଙ୍କର ବଂଶଧର ବିଷୟରେ ଆଲୋଚନା କରିଥିଲୁ। ଆଜିର ଆଲୋଚନାରେ ଆମେ ଏ ବିଷୟ ପ୍ରତି ଦୃଷ୍ଟିପାତ କରିବା ଯେ ହନୋକ, ଯେ କି ଆଦମଙ୍କର ବଂଶଧର ହେଲେ ମଧ୍ୟ ନିଜକୁ ଜଗତର ପାପରୁ ପୃଥକ କରି ରଖିପାରିଥିଲେ। ସେ ଅନ୍ୟମାନଙ୍କ ସହିତ ମିଶି ସାଲିସର ଜୀବନ କାଟିଲେ ନାହିଁ। ଯଦିଓ ଆମେ ସମସ୍ତେ ପାପର ସ୍ୱଭାବରେ ଜାତ, ଈଶ୍ୱରଙ୍କର ବିରୁଦ୍ଧାଚରଣ କରି ତାହାଙ୍କର ବିଦ୍ରୋହୀ ହୋଇଥିଲୁ, ତଥାପି ପରମେଶ୍ୱର ତାହାଙ୍କର ଅନୁଗ୍ରହ ଆମମାନଙ୍କର ନିମନ୍ତେ ରଖିଅଛନ୍ତି। ହନୋକ ତାହାଙ୍କର ଚାରିଆଡ଼େ ମନ୍ଦତା ଘେରି ରହିଥିବା ସମୟରେ ମଧ୍ୟ ଈଶ୍ୱରଙ୍କ ସହିତ ଗମନାଗମନ କରିବାକୁ ପାରିଥିଲେ। ସେ ପ୍ରତ୍ୟେକ ଦିନ ପରମେଶ୍ୱରଙ୍କର ସହଭାଗିତାରେ ଚାଲିଲେ। ଈଶ୍ୱର ତାହାଙ୍କର ସହିତରେ ଏ ପ୍ରକାର ଭାବରେ ଜଡ଼ିତ ହେଲେ ଯେ ପରମେଶ୍ୱର ତାହାଙ୍କ ପ୍ରତି ସନ୍ତୁଷ୍ଟ ହେଲେ। ଧାର୍ମିକ ଜୀବନ କାଟିବା ଏବଂ ଦୋଷରହିତ ଜୀବନ କାଟିବା, ସେଇଟା ହେଉଛି ଈଶ୍ୱରଙ୍କ ସହିତ ଚାଲିବାର ଅର୍ଥ। ପୁଣି ଈଶ୍ୱରଙ୍କ ମନର ମତ ଜୀବନ କାଟିବା, ତାହା ହିଁ ହନୋକଙ୍କ ଜୀବନରେ ଆମେ ଦେଖିବାକୁ ପାରୁଛୁ। ସେ ଈଶ୍ୱରଙ୍କର ସନ୍ତୋଷ ପାତ୍ର ଥିଲେ। ତେଣୁ ପବିତ୍ର ବାଇବଲ ହନୋକଙ୍କ ବିଷୟରେ କହେ ଯେ ସେ ମୃତ୍ୟୁର ଆସ୍ୱାଦ ପାଇଲେ ନାହିଁ, ଅର୍ଥାତ୍ ସେ ମୃତ୍ୟୁବରଣ କଲେ ନାହିଁ। ଈଶ୍ୱରଙ୍କ ସାଙ୍ଗରେ ଚାଲୁ ଚାଲୁ ଦିନେ ପରମେଶ୍ୱର ତାହାଙ୍କୁ ଏ ପୃଥିବୀ ପୃଷ୍ଠରୁ ଉଠେଇ ନେଲେ, ସ୍ୱର୍ଗରେ ଗ୍ରହଣ କଲେ। ଆଜି ପର୍ଯ୍ୟନ୍ତ ହନୋକ ସ୍ୱର୍ଗରେ ସ୍ୱଦେହରେ ଅଛନ୍ତି। ଈଶ୍ୱର ଏହି ମନ୍ଦ ଜଗତରେ ଆମଠାରୁ ତାହା ହିଁ ଆଶା କରନ୍ତି, ଆମେ ଯେପରି ସେହି ପ୍ରଭୁଙ୍କ ସହିତ ସର୍ବଦା ତାହାଙ୍କ ସହଭାଗିତାରେ ରହି ଚାଲିବା, ତାଙ୍କ ଗୌରବର କାରଣ ହେବା। ତେବେ ଆସନ୍ତୁ, ଏହି ସମସ୍ତ ବିଷୟକୁ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଗୋଟିଏ ସୁନ୍ଦର ଗୀତ ଶୁଣିବା।
ହାୟ ରେ ମଣିଷ, ମାଟିର ମଣିଷ, ଅତି ଅଳ୍ପ ତୋ ଆୟୁଷ ହୋ, ଅତି ଅଳ୍ପ ତୋ ଆୟୁଷ। ତୋ ଜୀବନ ଦୀପ ଲିଭିବା ଆଗରୁ, ତୋ ଜୀବନ ଦୀପ ଲିଭିବା ଆଗରୁ, ଯୀଶୁଙ୍କୁ କରି ଯା ବିଶ୍ୱାସ। ହାୟ ରେ ମଣିଷ, ମାଟିର ମଣିଷ, ଅତି ଅଳ୍ପ ତୋ ଆୟୁଷ ହୋ, ଅତି ଅଳ୍ପ ତୋ ଆୟୁଷ।
ଜନମ ମୃତ୍ୟୁର ସବୁ ଅଧିକାର ରହିଅଛି ଯୀଶୁ ପାଶ। ହାୟରେ ମଣିଷ, ମାଟିର ମଣିଷ, ଅତି ଅଳ୍ପ ତୋ ଆୟୁଷ।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଆଦି ପୁସ୍ତକ 5 ପର୍ବର 21 ପଦରୁ ଆରମ୍ଭ କରି 6 ପର୍ବର 6 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଆପଣ ଦେଖନ୍ତୁ, ସେହି ମୃତ୍ୟୁର ମଧ୍ୟରେ ଏକ ଜୀବନର ବିଷୟ ଦେଖିବାକୁ ପାରିବେ। ସମସ୍ତେ ଯେ କେବଳ ମଲେ ତାହା ନୁହେଁ, ମାତ୍ର ଜଣକୁ ଆମେ ଦେଖୁଛୁ ଯେ କି ନ ମରି ସ୍ୱଦେହରେ ସ୍ୱର୍ଗକୁ ନୀତ ହେଲେ, ଅର୍ଥାତ୍ ସେ ଅନ୍ତର୍ହିତ ହେଲେ। ଆଉ ସେହି ବ୍ୟକ୍ତି ହେଉଛନ୍ତି ହନୋକ, ଯିଏକି ଜେରଦର ପୁତ୍ର ଥିଲେ। କାରଣ ଜେରଦ ତାହାଙ୍କର ମୃତ୍ୟୁ ପୂର୍ବରୁ ଏହି ହନୋକଙ୍କୁ ଜାତ କରିଥିଲେ। ତେବେ ଦେଖନ୍ତୁ, 5 ପର୍ବର 21 ପଦରେ ଏହିପରି ଲେଖା ଅଛି, ହନୋକ 65 ବର୍ଷ ବୟସରେ ମଥୁସେଲହକୁ ଜାତ କଲେ। କିନ୍ତୁ ପ୍ରଶ୍ନ ହେଉଛି ଯେ ହନୋକ କ'ଣ ଏହାପରେ ମୃତ୍ୟୁବରଣ କଲେ? ନୁହେଁ, ସେ ମୃତ୍ୟୁବରଣ କଲେ ନାହିଁ, ମାତ୍ର ଅନ୍ତର୍ହିତ ହେଲେ, ଯେହେତୁ ସେ ପରମେଶ୍ୱରଙ୍କ ସହିତ ଗମନାଗମନ କରୁଥିଲେ। ଦେଖନ୍ତୁ, ଏହି ମୃତ୍ୟୁ ତଥା ଅନ୍ଧକାରମୟ ଅଧ୍ୟାୟ ମଧ୍ୟରେ ଆମେ ଏକ ଜୀବନ ତଥା ଆଲୋକର ବିଷୟ ଦେଖିବାକୁ ପାରୁଅଛୁ। ଦେଖନ୍ତୁ, 5 ପର୍ବର 22ରୁ 24 ପଦ ମଧ୍ୟରେ ଏହିପରି ଲେଖା ଅଛି, ମଥୁସେଲହର ଜନ୍ମ ଉତ୍ତାରେ ହନୋକ 300 ବର୍ଷ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ। ପୁଣି ସେ ଆହୁରି ପୁତ୍ର କନ୍ୟାମାନଙ୍କୁ ଜାତ କଲେ। ହନୋକଙ୍କର ବୟସ ସର୍ବସୁଦ୍ଧା 365 ବର୍ଷ ଥିଲା। ହନୋକ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ, ଆଉ ସେ ଅନ୍ତର୍ହିତ ହେଲେ, ଯେହେତୁ ପରମେଶ୍ୱର ତାଙ୍କୁ ଗ୍ରହଣ କଲେ। ଏହି ଅଂଶରେ ଆପଣ ଏକ ଚମତ୍କାର ପରିବର୍ତ୍ତନ ଦେଖୁଅଛନ୍ତି, ଅର୍ଥାତ୍ ଏକ ଅନ୍ଧକାରର ସମୟ ମଧ୍ୟରେ ଆଲୋକର ବିଷୟ ଉଦ୍ଭବ ହେଉଅଛି। ମୃତ୍ୟୁ ମଧ୍ୟରେ ଜଣେ ବ୍ୟକ୍ତି ଯିଏକି ମୃତ୍ୟୁବରଣ ନ କରି ଏହି ଜଗତରୁ ଅନ୍ତର୍ହିତ ହେଉଅଛନ୍ତି। ବାସ୍ତବରେ ଏହା କ'ଣ ଆଶ୍ଚର୍ଯ୍ୟର ବିଷୟ ନୁହେଁ କି? ହଁ, ନିଶ୍ଚୟ। କିନ୍ତୁ ଏହା କିପରି ସମ୍ଭବ ହେଲା? ଯେହେତୁ ପବିତ୍ର ବାଇବଲ କହେ ଯେ ସେହି ବ୍ୟକ୍ତି ପରମେଶ୍ୱରଙ୍କ ସହିତ ଗମନାଗମନ କରୁଥିଲେ। ଆପଣ ଦେଖନ୍ତୁ, ପବିତ୍ର ବାଇବଲ ମଧ୍ୟରେ ଦୁଇ ଜଣ ବ୍ୟକ୍ତିଙ୍କ ବିଷୟରେ ଉଲ୍ଲେଖ ହୋଇଅଛି ଯେ ସେମାନେ ଈଶ୍ୱରଙ୍କ ସହିତ ଗମନାଗମନ କରୁଥିଲେ। ସେମାନଙ୍କ ମଧ୍ୟରୁ ଜଣେ ହେଲେ ହନୋକ ଓ ଆଉ ଜଣେ ହେଲେ ନୋହ, ଯାହାଙ୍କ ବିଷୟରେ ଆମେ ପରବର୍ତ୍ତୀ ଅଧ୍ୟାୟରେ ଦେଖିବାକୁ ପାରିବା। କେବଳ ସେତିକି ନୁହେଁ, ପବିତ୍ର ବାଇବଲର ପୁରାତନ ନିୟମ ମଧ୍ୟରେ ଆମେ ଦୁଇ ଜଣ ବ୍ୟକ୍ତିଙ୍କ ବିଷୟରେ ଦେଖିବାକୁ ପାଉ ଯିଏକି ମରିନଥିଲେ, ଆଉ ସେହି ଦୁଇ ଜଣ ବ୍ୟକ୍ତି ହେଲେ ହନୋକ ଓ ଏଲିୟ ଭବିଷ୍ୟତ ବକ୍ତା। ତେବେ ଏହି ଅଂଶରେ ଆମେ ଦେଖୁଛୁ ଯେ ହନୋକ ଯିଏକି ଜଳପ୍ଲାବନ ପୂର୍ବରୁ ଏହି ଜଗତରେ ଥିଲେ ଓ ସେ ମରିନଥିଲେ, ମାତ୍ର ଅନ୍ତର୍ହିତ ହୋଇଥିଲେ, କାରଣ ଈଶ୍ୱର ତାହାଙ୍କୁ ନେଇଯାଇଥିଲେ। ତେବେ ଏହି ଅନ୍ତର୍ହିତ ହେବାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଦୃଶ୍ୟପଟରୁ ଉଭେଇଯିବା। ଏହାର ଅର୍ଥ ହେଉଛି ଯେ ସେ ନିଜର ପୁରାତନ ଶରୀରକୁ ପରିତ୍ୟାଗ କରି ଏକ ଭିନ୍ନ ବ୍ୟକ୍ତିରେ ପରିଣତ ହୋଇଥିଲେ, ମାତ୍ର ତଥାପି ସେ ସେହି ହନୋକ ଥିଲେ ଓ ତାହାଙ୍କ ବ୍ୟକ୍ତିତ୍ୱ ମଧ୍ୟ ଅପରିବର୍ତ୍ତନୀୟ ହୋଇ ରହିଥିଲା, ଆଉ ସେ ସ୍ୱର୍ଗକୁ ନୀତ ହୋଇଥିଲେ। ଆପଣ ଦେଖନ୍ତୁ, ହନୋକ ଆରମ୍ଭରୁ ଯେ ପରମେଶ୍ୱରଙ୍କ ସହିତ ଗମନାଗମନ କରୁଥିଲେ ତାହା ନୁହେଁ, ସେ 65 ବର୍ଷକାଳ ବଞ୍ଚି ମଥୁସେଲହଙ୍କୁ ଜାତ କଲେ, ମାତ୍ର ମଥୁସେଲହଙ୍କର ଜନ୍ମ ଉତ୍ତାରେ ସେ ଈଶ୍ୱରଙ୍କ ସହିତ ଗମନାଗମନ କରିବାକୁ ଲାଗିଲେ। ତେବେ ମୁଁ ଜାଣିନାହିଁ ଯେ ସେହି 65 ବର୍ଷ ସେ କେଉଁପରି ଭାବେ ଜୀବନ ବିତାଇଥିଲେ, ମାତ୍ର ମୁଁ ଯାହା ଭାବୁଛି ସେ ଅନ୍ୟମାନଙ୍କ ପରି ମଧ୍ୟ ଜୀବନ ବିତାଉଥିଲେ, କିନ୍ତୁ 65 ବର୍ଷ ପରେ ସେ ପରମେଶ୍ୱରଙ୍କ ସହିତ ଗମନାଗମନ କରିବାକୁ ଲାଗିଲେ। ଅର୍ଥାତ୍ ସେହି ଶିଶୁଟିର ଜନ୍ମ ଉତ୍ତାରେ ସେହି ଶିଶୁଟିର ଜୀବନ ପିତାଙ୍କର ଜୀବନକୁ ପ୍ରଭାବିତ କରିଥିଲା, କାରଣ ସେହି ମଥୁସେଲହର ଜନ୍ମ ଉତ୍ତାରେ ତାହାଙ୍କର ପିତା ଈଶ୍ୱରଙ୍କ ସହିତ ଗମନାଗମନ କରିବାକୁ ଲାଗିଲେ, ଅର୍ଥାତ୍ ତାହାଙ୍କ ପିତାଙ୍କର ଚାଲିଚଳନରେ ପରିବର୍ତ୍ତନ ଦେଖାଯାଇଥିଲା। ପ୍ରିୟ ବନ୍ଧୁ, ସେହିପରି ପରିବାର ମଧ୍ୟରେ ସନ୍ତାନମାନଙ୍କର ଜୀବନ ମଧ୍ୟ ଅନେକ ସମୟରେ ପିତାମାତାଙ୍କୁ ପ୍ରଭାବିତ କରିଥାଏ ଓ ପିତାମାତା ଈଶ୍ୱରଙ୍କ ଆଡ଼କୁ ଅଗ୍ରସର ହୋଇଥାନ୍ତି। କିନ୍ତୁ ଯଦି ସେହି ସନ୍ତାନ ଦ୍ୱାରା ପିତାମାତା ଈଶ୍ୱରଙ୍କ ନିକଟକୁ ଆସି ନପାରନ୍ତି, ତାହେଲେ ସେମାନେ କେବେ ହେଲେ ଈଶ୍ୱରଙ୍କ ନିକଟକୁ ଆସିପାରିବେ ନାହିଁ। ତେବେ ମୁଁ କହୁନାହିଁ ଯେ ପ୍ରତ୍ୟେକ ପରିବାର ମଧ୍ୟରେ ତାହା ସମ୍ଭବ, ମାତ୍ର ଅଧିକାଂଶ ପରିବାର ମଧ୍ୟରେ ତାହା ସାଧାରଣତଃ ଘଟିଥାଏ। ତେବେ ଏଠାରେ ଆମେ ଦେଖୁଛୁ ଯେ ହନୋକ 365 ବର୍ଷ ବଞ୍ଚି ଅନ୍ତର୍ହିତ ହେଲେ, ମାତ୍ର ସେ ମୃତ୍ୟୁବରଣ କରିନଥିଲେ, ଯେହେତୁ ସେ ପରମେଶ୍ୱରଙ୍କ ସହିତ ଗମନାଗମନ କରୁଥିଲେ। ଅର୍ଥାତ୍ ପରମେଶ୍ୱରଙ୍କ ସହିତ ତାହାଙ୍କର ଅତି ନିବିଡ଼ ସମ୍ପର୍କ ଥିଲା ଓ ସେ ଈଶ୍ୱରଙ୍କ ସହିତରେ ଥାଇ ଜୀବନ ବିତାଉଥିଲେ। ତାଙ୍କର ଚାଲିଚଳନ ଓ କାର୍ଯ୍ୟକଳାପରେ ଯଥେଷ୍ଟ ଭିନ୍ନତା ପରିଲକ୍ଷିତ ହେଉଥିଲା ଓ ସେ ନୋହଙ୍କ ସମୟର ଲୋକମାନଙ୍କ ପରି ଜୀବନଯାପନ ନ କରି ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ ଜୀବନଯାପନ କରୁଥିଲେ ଓ ଈଶ୍ୱରଙ୍କ ନିମନ୍ତେ ନିଜକୁ ସମ୍ପୂର୍ଣ୍ଣ ପୃଥକ କରି ରଖିଥିଲେ। ତେଣୁକରି ସେହି ଜଳପ୍ଲାବନ ଆସି ଉପସ୍ଥିତ ହେବା ପୂର୍ବରୁ ଈଶ୍ୱର ତାହାଙ୍କୁ ସ୍ୱର୍ଗକୁ ନେଇଯାଇଥିଲେ। ତେଣୁ ମୋହର ବିଚାରରେ ଏହି ବିଷୟ ସେହି ଆଗାମୀ ଦ୍ୱିତୀୟ ଆଗମନର ବିଷୟ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରେ, କାରଣ ଏଠାରେ ଆମେ ହନୋକଙ୍କ ଘଟଣା ମଧ୍ୟରୁ ଖ୍ରୀଷ୍ଟ ବିଶ୍ୱାସୀ ମଣ୍ଡଳୀ ଯେ ସେହି ବିଚାର ଉପସ୍ଥିତ ହେବା ପୂର୍ବରୁ ଉର୍ଦ୍ଧ୍ୱକୁ ନୀତ ହୋଇ ପ୍ରଭୁ ଯୀଶୁଙ୍କ ସହିତ ସେହି ମଧ୍ୟାକାଶରେ ମିଳିତ ହେବେ, ତହିଁର ଏକ ଛବି ଦେଖିବାକୁ ପାରୁ। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଏହି ଜଗତକୁ ଦ୍ୱିତୀୟ ଆଗମନ କରିବା ସମୟରେ ଯେଉଁ ମହାକ୍ଲେଶର ସମୟ ଆସି ଉପସ୍ଥିତ ହେବ, ସେହି କ୍ଲେଶର ସମୟରେ ଖ୍ରୀଷ୍ଟ ବିଶ୍ୱାସୀ ମଣ୍ଡଳୀ ସେହି କ୍ଲେଶର ମଧ୍ୟ ଦେଇ ଯିବେ ନାହିଁ, ମାତ୍ର ତହିଁ ପୂର୍ବରୁ ସେମାନେ ଉର୍ଦ୍ଧ୍ୱକୁ ନୀତ ହୋଇ ମଧ୍ୟାକାଶରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସହ ମିଳିତ ହେବେ। ଆସନ୍ତୁ ଏହାପରେ ଦେଖିବା ଯେ ହନୋକଙ୍କଠାରୁ ନୋହଙ୍କ ପର୍ଯ୍ୟନ୍ତ ଏକ ବଂଶାବଳୀର ବିବରଣ କିପରି ଉଲ୍ଲେଖ କରାଯାଇଅଛି। ଦେଖନ୍ତୁ, 5 ପର୍ବର 27 ପଦରେ ଏହିପରି ଲେଖା ଅଛି, ମଥୁସେଲହର ବୟସ ସର୍ବସୁଧା 969 ବର୍ଷ ଥିଲା, ତହୁଁ ସେ ମଲା। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ ଯେ ଏହି ମଥୁସେଲହ ଆଦମଙ୍କଠାରୁ ମଧ୍ୟ ଅଧିକ ବର୍ଷ ବଞ୍ଚିଥିଲେ। ତେବେ ଏହି ଆଦମ ଓ ମଥୁସେଲହ ସୃଷ୍ଟି ଓ ଜଳପ୍ଲାବନ ମଧ୍ୟରେ ଯେଉଁ ଫାଙ୍କା ସ୍ଥାନ ବା ଖାଲି ସ୍ଥାନ, ତାହାକୁ ଯୋଗାଯୋଗ କରନ୍ତି। ଆପଣ ଦେଖନ୍ତୁ, ମଥୁସେଲହ ନାମର ଅର୍ଥ ହେଉଛି ପଠାଇବା। ଅନ୍ୟମାନେ ବିଶ୍ୱାସ କରନ୍ତି ଯେ ମଥୁସେଲହର ଅର୍ଥ ହେଉଛି ଯେତେବେଳେ ସେ ମୃତ ସେତେବେଳେ ଏହା ପଠାଯିବ। ତାହେଲେ କ'ଣ ପଠାଯିବ? ତାହା ହେଉଛି ଜଳପ୍ଲାବନ ବା ବନ୍ୟା। ଯେପର୍ଯ୍ୟନ୍ତ ମଥୁସେଲହ ଜୀବିତ ଥିଲେ ସେ ପର୍ଯ୍ୟନ୍ତ ଜଳପ୍ଲାବନ ଆସିନଥିଲା। ଆଉ ସବୁଠାରୁ ଏକ କୌତୂହଳପୂର୍ଣ୍ଣ ବିଷୟ ହେଉଛି ଯେ ବଂଶାବଳୀ ଅନୁଯାୟୀ ସମୟକୁ ହିସାବ କରି ଦେଖିଲେ ଯେଉଁ ବର୍ଷ ମଥୁସେଲହ ମୃତ୍ୟୁବରଣ କଲେ ସେହି ବର୍ଷ ଜଳପ୍ଲାବନ ଆସିଲା। ତାହା ହିଁ ହେଉଛି ଏହି ନାମର ବିଶେଷତ୍ୱ ଯେ ଯେତେବେଳେ ସେ ମୃତ ଏହା ପଠାଯିବ। ତେବେ ପ୍ରଶ୍ନ ଉଠେ ଯେ ମଥୁସେଲହ କାହିଁକି ଅନ୍ୟମାନଙ୍କଠାରୁ ଅଧିକ ବର୍ଷ ବଞ୍ଚିଥିଲେ? ଏହାର କାରଣ ହେଉଛି ଈଶ୍ୱର ଯେ ଦୟାଳୁ ଓ ଦୀର୍ଘସହିଷ୍ଣୁ, ଏହା ମନୁଷ୍ୟ ଜାତିଙ୍କୁ ଜଣାଇଦେବା ନିମନ୍ତେ ଈଶ୍ୱର ତାହାଙ୍କୁ ଏହି ଜଗତରେ ଦୀର୍ଘ ଦିନ ଧରି ବଞ୍ଚାଇଥିଲେ। ଈଶ୍ୱର ମଧ୍ୟ ଆପଣଙ୍କ ନିମନ୍ତେ ଦୀର୍ଘ ସହିଷ୍ଣୁ ଓ ସେ ଆପଣଙ୍କର ଉଦ୍ଧାର ନିମନ୍ତେ ଅପେକ୍ଷା କରି ବସିଅଛନ୍ତି। ପିତର ମଧ୍ୟ ଈଶ୍ୱରଙ୍କର ସେହି ଦୀର୍ଘ ସମୟ ଧରି ଅପେକ୍ଷାର ବିଷୟକୁ ପ୍ରକାଶ କରିବାକୁ ଯାଇ ଏହିପରି ଉଲ୍ଲେଖ କରନ୍ତି, ଯାହାକି ପ୍ରଥମ ପିତର 3 ପର୍ବର 20 ପଦରେ ଲେଖା ଅଛି, ପୂର୍ବ କାଳରେ ନୋହଙ୍କ ସମୟରେ ଜାହାଜ ନିର୍ମିତ ହେଉଥିବା ବେଳେ ଯେତେବେଳେ ଈଶ୍ୱର ଦୀର୍ଘ ସହିଷ୍ଣୁ ହୋଇ ଅପେକ୍ଷା କରୁଥିଲେ, ସେହି ସମୟରେ ସେମାନେ ଅବାଧ୍ୟ ହୋଇଥିଲେ। ସେହି ଜାହାଜରେ ପ୍ରବେଶ କରି ଅଳ୍ପ ଲୋକ ଅର୍ଥାତ୍ 8 ପ୍ରାଣୀ ଜଳ ମଧ୍ୟ ଦେଇ ରକ୍ଷା ପାଇଲେ। ଏହାପରେ ଆମେ ଏହି ପର୍ବର ଅବଶିଷ୍ଟ ଅଂଶ ମଧ୍ୟରେ ଦେଖିବାକୁ ପାରିବା ଯେ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ମୃତ୍ୟୁ ବିଷୟ ନେଇ ଉଲ୍ଲେଖ କରାଯାଇଅଛି। ଦେଖନ୍ତୁ, 5 ପର୍ବର 28 ପଦରୁ 32 ପଦରେ ଏହିପରି ଲେଖା ଅଛି, ଲେମକ 182 ବର୍ଷ ବୟସରେ ଏକ ପୁତ୍ର ଜାତ କରି ତାହାର ନାମ ନୋହ ଅର୍ଥାତ୍ ସାନ୍ତ୍ୱନା ଦେଲେ, ଯେହେତୁ ସେ କହିଲା, ସଦାପ୍ରଭୁଙ୍କ ଦ୍ୱାରା ଅଭିଶପ୍ତ ଭୂମିରେ ଆମମାନଙ୍କର ଶ୍ରମ ଓ ହସ୍ତର କ୍ଲେଶ ବିଷୟରେ ଏ ଆମ୍ଭମାନଙ୍କର ସାନ୍ତ୍ୱନା ଜନ୍ମାଇବ। ନୋହଙ୍କର ଜନ୍ମ ଉତ୍ତାରେ ଲେମକ 595 ବର୍ଷ ବଞ୍ଚି ଆହୁରି ପୁତ୍ରକନ୍ୟାମାନଙ୍କୁ ଜାତ କଲେ। ତାଙ୍କର ବୟସ ସର୍ବସୁଧା 777 ବର୍ଷ ଥିଲା, ତହୁଁ ସେ ମଲେ। ଆଉ ନୋହଙ୍କୁ 500 ବର୍ଷ ବୟସ ହେଲା। ଆଉ ନୋହ ସେମ ଓ ହାମ ଓ ଜେଫତକୁ ଜାତ କଲେ। ଏହି ଅଂଶରେ ଆମେ ନୋହଙ୍କ ବିଷୟରେ ଦେଖିବାକୁ ପାଉଛୁ, ଯେ କି ଜଣେ ଧାର୍ମିକ ବ୍ୟକ୍ତି ଥିଲେ। ଏହିଠାରୁ ଆମେ ଏକ ଈଶ୍ୱରୀୟ ବଂଶର ଆରମ୍ଭ ଦେଖୁଅଛୁ, କାରଣ ସେହି ଲୋକମାନଙ୍କ ମଧ୍ୟରେ ନୋହ ଜଣେ ଧାର୍ମିକ ବ୍ୟକ୍ତି ଥିଲେ। କିନ୍ତୁ ନୋହଙ୍କୁ ଓ ତାଙ୍କର ପରିବାରକୁ ଛାଡ଼ିଦେଲେ ବାକି ଅନ୍ୟମାନେ ସମସ୍ତେ ସେହି ଧ୍ୱଂସ ଆଡ଼କୁ ଗତି କରୁଥିଲେ। ଏହି ବିଷୟ ଆମକୁ ସେହି 1000 ବର୍ଷର ରାଜତ୍ୱର ସମୟ ଆଡ଼କୁ କଢ଼ାଇ ନିଏ, ଯାହାକି ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତକୁ ଦ୍ୱିତୀୟ ଆଗମନ କରି ସେହି ରାଜ୍ୟ ଏହି ଜଗତରେ ପ୍ରତିଷ୍ଠା କରିବାକୁ ଯାଉଅଛନ୍ତି।
କାରଣ ଏହା ଏହି ଜଗତରେ 1000 ବର୍ଷ ରାଜତ୍ୱର ନିଦର୍ଶନ ସ୍ୱରୂପ। ତେବେ ପ୍ରଶ୍ନ ହେଉଛି ଯେ ଏହି ଲୋକମାନେ କ'ଣ ସେହି ରାଜ୍ୟର ଅଧିକାରୀ ହେବାକୁ ଯାଉଥିଲେ? ନାହିଁ, କାରଣ ଆମେ ଏହାର ପରବର୍ତ୍ତୀ ଅଧ୍ୟାୟରେ ଦେଖିବାକୁ ପାରିବା ଯେ ଈଶ୍ୱରଙ୍କ ବିଚାର ଆସି ଜଗତ ଉପରେ ଉପସ୍ଥିତ ହେଲା, ଯାହାକି ସେହି ଜଳପ୍ଲାବନ। ପ୍ରିୟ ବନ୍ଧୁ, ମନୁଷ୍ୟ ତାହାର କର୍ମ ଅନୁଯାୟୀ ତାହାର ପ୍ରତିଫଳ ଭୋଗିବାକୁ ଅଛି, ଆଉ ତାହା କେବଳ ଏହି ଜଗତରେ ସମାପ୍ତ ହୋଇଯାଏ ନାହିଁ, ମାତ୍ର ତାହାକୁ ଈଶ୍ୱରଙ୍କ ବିଚାରର ସମ୍ମୁଖୀନ ହେବାକୁ ଅଛି। କାରଣ ନୋହଙ୍କ ସମୟରେ ଯେପରି ଲୋକମାନେ ଜଳପ୍ଲାବନ ଦ୍ୱାରା ବିନଷ୍ଟ ହେଲେ, ସେହିପରି ବର୍ତ୍ତମାନର ଲୋକମାନେ ଆଉ ଜଳ ଦ୍ୱାରା ନୁହେଁ, ମାତ୍ର ଅଗ୍ନି ଦ୍ୱାରା ବିଚାରିତ ହୋଇ ସେହି ଅନନ୍ତ ନରକରେ ନିକ୍ଷିପ୍ତ ହେବେ। ଏହା ଈଶ୍ୱରଙ୍କ ବାକ୍ୟ ପ୍ରକାଶ କରେ। ଈଶ୍ୱର ଏହି ଜଗତର ବିଚାର କରିବାକୁ ଯାଉଅଛନ୍ତି, କିନ୍ତୁ ତହିଁ ପୂର୍ବରୁ ସେ ଆମ ପ୍ରତ୍ୟେକଙ୍କୁ ସୁଯୋଗ ଦିଅନ୍ତି ଯେପରି ଆମେ ନିଜର ପାପ ନିମନ୍ତେ ଅନୁତାପ କରି ସେହି ପାପରୁ ଫେରି ଧାର୍ମିକତାର ଅନୁଗାମୀ ହେଉ। ବାସ୍ତବରେ ଏହି ଜଳପ୍ଲାବନ ଈଶ୍ୱରଙ୍କ ବିଚାରକୁ ପ୍ରକାଶ କରେ। କେବଳ ସେତିକି ନୁହେଁ, ଏହା ମଧ୍ୟ ସେହି ଆଗାମୀ ବିଚାର ବିଷୟ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରେ। କାରଣ ପ୍ରଭୁ ଯୀଶୁ ଏହି ଜଗତକୁ ପୁନର୍ବାର ଆଗମନ କରି ତାହାଙ୍କର ସେହି 1000 ବର୍ଷ ଶାନ୍ତି ରାଜ୍ୟ ପ୍ରତିଷ୍ଠା କରିବା ପୂର୍ବରୁ ଏହି ଜଗତ ଯେଉଁ ମହାକ୍ଲେଶର ସମୟ ମଧ୍ୟ ଦେଇ ଗତି କରିବ, ତାହା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରେ। ତେଣୁକରି ଏହି ଜଳପ୍ଲାବନ ଘଟଣାଟି ଅତି ତାତ୍ପର୍ଯ୍ୟପୂର୍ଣ୍ଣ, କାରଣ ନୋହଙ୍କର ସମୟ ପ୍ରଭୁ ଯୀଶୁଖ୍ରୀଷ୍ଟ ପୁନର୍ବାର ଏହି ଜଗତକୁ ଆଗମନ କରି ତାହାଙ୍କର ରାଜ୍ୟ ପ୍ରତିଷ୍ଠା କରିବା ପୂର୍ବର ସମୟ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରେ। ଦେଖନ୍ତୁ, ଆଦି ପୁସ୍ତକ 6 ପର୍ବର ପ୍ରଥମ 2 ପଦରେ ଏହିପରି ଲେଖା ଅଛି, ଏହି ରୂପେ ଯେତେବେଳେ ପୃଥିବୀରେ ମନୁଷ୍ୟମାନଙ୍କ ସଂଖ୍ୟା ବଢ଼ିବାକୁ ଲାଗିଲା ଓ ସେମାନଙ୍କର ଅନେକ କନ୍ୟା ଜାତ ହେଲେ, ତେତେବେଳେ ପରମେଶ୍ୱରଙ୍କ ପୁତ୍ରଗଣ ମନୁଷ୍ୟମାନଙ୍କ କନ୍ୟାଗଣକୁ ରୂପବତୀ ଦେଖି ସେମାନେ ଯେଉଁମାନଙ୍କୁ ପସନ୍ଦ କଲେ ସେ ସମସ୍ତଙ୍କ ମଧ୍ୟରୁ ବିବାହ କରିବାକୁ ଲାଗିଲେ। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ, ଲେଖା ଅଛି ପରମେଶ୍ୱରଙ୍କ ପୁତ୍ରଗଣ ଓ ମନୁଷ୍ୟମାନଙ୍କ କନ୍ୟାଗଣ। ତେବେ ଏହି ବିଷୟ ନେଇ ଅନେକ ବିଭିନ୍ନ ପ୍ରକାର ମତ ଦିଅନ୍ତି ଓ ଯୁକ୍ତି ବାଢ଼ନ୍ତି। ଅନେକ କହନ୍ତି ପରମେଶ୍ୱରଙ୍କ ପୁତ୍ରଗଣ ହେଉଛନ୍ତି ଦୂତମାନେ, କିନ୍ତୁ ସେହି ମତ ଗ୍ରହଣଯୋଗ୍ୟ ନୁହେଁ। ତା ଛଡ଼ା ମୁଁ ମଧ୍ୟ ସେହି ମତକୁ ଗ୍ରହଣ କରେ ନାହିଁ, କାରଣ ଯଦି ସେମାନେ ଉତ୍ତମ ଦୂତ ହୋଇଥାନ୍ତେ ତାହେଲେ ସେମାନେ ଏପରି ମନ୍ଦ କର୍ମ କରିନଥାନ୍ତେ କି ପାପ କରିନଥାନ୍ତେ। ତା ଛଡ଼ା ଦୁଷ୍ଟ ଦୂତମାନେ କେବେ ହେଲେ ପରମେଶ୍ୱରଙ୍କ ପୁତ୍ରଗଣ ବୋଲି ଆଖ୍ୟା ପାଇନଥାନ୍ତେ। ତା ଛଡ଼ା ସେମାନଙ୍କ ସହବାସ ଦ୍ୱାରା ସେମାନଙ୍କଠାରୁ ଯେଉଁ ସନ୍ତାନ ଜାତ ହେଲେ ସେମାନେ ସେହି ରାକ୍ଷସ ବା ପ୍ରକାଣ୍ଡକାୟ ମନୁଷ୍ୟ ନଥିଲେ, ଯାହାକି ଆମେ 4 ପଦରେ ଏହି ବିଷୟ ନେଇ ଭଲ ଭାବେ ଆଲୋଚନା କରିବାକୁ ଯିବା। କିନ୍ତୁ ଏଠାରେ ମୁଁ କହି ରଖେ ଯେ ସେହି ପରମେଶ୍ୱରଙ୍କ ପୁତ୍ରଗଣ ଆଦମଙ୍କଠାରୁ ସେଥର ବଂଶ ମଧ୍ୟ ଦେଇ ଏକ ଈଶ୍ୱରୀୟ ବଂଶ ରୂପେ ପ୍ରତିଷ୍ଠିତ ହେଲେ ଓ ମନୁଷ୍ୟମାନଙ୍କ କନ୍ୟାଗଣ କଇନଙ୍କର ବଂଶ ମଧ୍ୟରୁ ଆସିଲେ। ଆଉ ଏଇଠାରେ ସେମାନଙ୍କ ନିଜ ନିଜ ମଧ୍ୟରେ, ଅର୍ଥାତ୍ ସେହି ଦୁଇ ବଂଶ ମଧ୍ୟରେ ଏକ ମିଳାମିଶା ଓ ବିବାହର ବିଷୟକୁ ଆମେ ଦେଖିବାକୁ ପାରୁଛୁ, ଯେପର୍ଯ୍ୟନ୍ତ ସେମାନେ ଏହିପରି ଭାବରେ ନିଜକୁ କଳୁଷିତ କରିନାହାନ୍ତି। ଦେଖନ୍ତୁ, ଏହାପରେ 3 ପଦରେ ଏହିପରି ଲେଖା ଅଛି, ତହିଁରେ ସଦାପ୍ରଭୁ କହିଲେ, ଆମ୍ଭର ଆତ୍ମା ମନୁଷ୍ୟ ମଧ୍ୟରେ ସର୍ବଦା ଅଧିଷ୍ଠାନ କରିବେ ନାହିଁ, ଯେହେତୁ ସେମାନଙ୍କ ବିପଥ ଗମନରେ ସେମାନେ ମାଂସ ମାତ୍ର, ଏ ନିମନ୍ତେ ସେମାନଙ୍କ ସମୟ 120 ବର୍ଷ ହେବ। ଏଠାରେ ଆପଣ ଲକ୍ଷ୍ୟ କରିବେ, ଈଶ୍ୱର ମନୁଷ୍ୟ ନିମନ୍ତେ ଏକ ସମୟସୀମା ନିରୂପଣ କରନ୍ତି। ସେ କହନ୍ତି ସେମାନଙ୍କ ସମୟ 120 ବର୍ଷ ହେବ। ତେବେ ଏହି 120 ବର୍ଷର ସମୟସୀମା ନିର୍ଦ୍ଧାରଣ କରିବାର ଏକ ତାତ୍ପର୍ଯ୍ୟ ରହିଅଛି। ଆମେ ବିଶ୍ୱାସ କରୁ ଯେ ନୋହ 120 ବର୍ଷ ପର୍ଯ୍ୟନ୍ତ ବାକ୍ୟ ପ୍ରଚାର କରିଥିଲେ ଏବଂ ସେହି ସମୟ ମଧ୍ୟରେ ଈଶ୍ୱରଙ୍କ ଆତ୍ମା ମନୁଷ୍ୟମାନଙ୍କ ମଧ୍ୟରେ ଅଧିଷ୍ଠାନ କରିଥିଲେ। ପିତର ଏହି ବିଷୟ ନେଇ ସ୍ପଷ୍ଟ ଭାବେ ଉଲ୍ଲେଖ କରନ୍ତି ଯେ ନୋହଙ୍କ ସମୟରେ ଈଶ୍ୱରଙ୍କ ଆତ୍ମା ମନୁଷ୍ୟମାନଙ୍କ ମଧ୍ୟରେ ଅଧିଷ୍ଠାନ କରିଥିଲେ, ଯେପରି ସେ ସେମାନଙ୍କୁ ଈଶ୍ୱରଙ୍କ ନିକଟବର୍ତ୍ତୀ କରାଇ ପାରନ୍ତି, କିନ୍ତୁ ସେମାନେ ଫେରିଲେ ନାହିଁ। ଦେଖନ୍ତୁ, ପ୍ରଥମ ପିତର 3 ପର୍ବର 18-19 ପଦରେ ଏହିପରି ଲେଖା ଅଛି, ଯେଣୁ ଆମ୍ଭମାନଙ୍କୁ ଈଶ୍ୱରଙ୍କ ନିକଟକୁ ଆଣିବା ପାଇଁ ଖ୍ରୀଷ୍ଟ ମଧ୍ୟ ଧାର୍ମିକ ହୋଇ ଅଧାର୍ମିକମାନଙ୍କ ନିମନ୍ତେ ପାପ ହେତୁ ଥରେ ମୃତ୍ୟୁଭୋଗ କଲେ। ସେ ଶରୀରରେ ମୃତ୍ୟୁଭୋଗ କଲେ ସତ, କିନ୍ତୁ ଆତ୍ମାରେ ଜୀବିତ ହେଲେ। ସେଥିରେ ମଧ୍ୟ ସେ ବନ୍ଦୀ ଆତ୍ମାମାନଙ୍କ ନିକଟକୁ ଯାଇ ପ୍ରଚାର କଲେ। ଆପଣ ଦେଖନ୍ତୁ, ଏହି ଆତ୍ମାଗୁଡ଼ିକ ବନ୍ଦୀ ଅବସ୍ଥାରେ ଥିଲେ ଯେତେବେଳେ ପିତର ଏହି ପତ୍ର ଲେଖିଲେ, ମାତ୍ର ସେମାନେ ନୋହଙ୍କ ସମୟରେ ଈଶ୍ୱରଙ୍କ ବାକ୍ୟ ପ୍ରଚାର ଶୁଣିଥିଲେ। କିନ୍ତୁ ଆମେ ତାହା କିପରି ଜାଣୁ? ତାହେଲେ ଦେଖନ୍ତୁ, 20 ପଦରେ ଏହିପରି ଲେଖା ଅଛି, ପୂର୍ବ କାଳରେ ନୋହଙ୍କ ସମୟରେ ଜାହାଜ ନିର୍ମିତ ହେଉଥିବା ବେଳେ ଯେତେବେଳେ ଈଶ୍ୱର ଦୀର୍ଘ ସହିଷ୍ଣୁ ହୋଇ ଅପେକ୍ଷା କରୁଥିଲେ, ସେହି ସମୟରେ ସେମାନେ ଅବାଧ୍ୟ ହୋଇଥିଲେ। ସେହି ଜାହାଜରେ ପ୍ରବେଶ କରି ଅଳ୍ପ ଲୋକ ଅର୍ଥାତ୍ 8 ପ୍ରାଣୀ ଜଳ ମଧ୍ୟ ଦେଇ ରକ୍ଷା ପାଇଲେ। ତାହେଲେ ସେମାନେ କେତେବେଳେ ଅବାଧ୍ୟ ହୋଇଥିଲେ? ସେହି ନୋହଙ୍କ ସମୟରେ, ଯେତେବେଳେ ଈଶ୍ୱର ଦୀର୍ଘ ସହିଷ୍ଣୁ ହୋଇ ଅପେକ୍ଷା କରୁଥିଲେ, ଅର୍ଥାତ୍ ସେହି 120 ବର୍ଷର ସମୟ ମଧ୍ୟରେ। ପ୍ରିୟ ବନ୍ଧୁ, ଆପଣ ଜାଣି ରଖନ୍ତୁ, ଈଶ୍ୱର ଦୀର୍ଘ ସହିଷ୍ଣୁ, ମାତ୍ର ଚିର ସହିଷ୍ଣୁ ନୁହନ୍ତି। ସେ ପାପୀକୁ ପ୍ରେମ କରନ୍ତି, ମାତ୍ର ପାପକୁ ଘୃଣା କରନ୍ତି। ସେ ପାପୀକୁ ଦଣ୍ଡ ଦିଅନ୍ତି, ମାତ୍ର ତାହାର ଉଦ୍ଧାର ନିମନ୍ତେ ଯୋଜନା ପ୍ରସ୍ତୁତ କରନ୍ତି। କିନ୍ତୁ ଆମେ ଦେଖୁଛୁ ଯେ ନୋହଙ୍କ ସମୟରେ ଈଶ୍ୱର ସେମାନଙ୍କୁ ପାପରୁ ଫେରିବା ନିମନ୍ତେ ସୁଯୋଗ ଦେଇଥିଲେ, ମାତ୍ର ସେମାନେ ପାପରୁ ଫେରି ମନ ପରିବର୍ତ୍ତନ କଲେ ନାହିଁ। ଫଳତଃ ସେମାନେ ଈଶ୍ୱରଙ୍କର ସହଭାଗିତାରୁ ବଞ୍ଚିତ ହେଲେ ଓ ସେହି ବିଚାରର ସମ୍ମୁଖୀନ ହୋଇ ବିନାଶ ପାଇଲେ। ଅନେକ ସମୟରେ ଆମେ କୌଣସି ପାପ କରି ଯେତେବେଳେ ତହିଁର ପ୍ରତିଫଳ ନ ପାଉ, ଆମେ ଭାବୁ ଯେ ଆମେ ରକ୍ଷା ପାଇଗଲୁ ଓ ତହିଁ ନିମନ୍ତେ ଆମେ ବିଚାରିତ ହେବା ନାହିଁ। କିନ୍ତୁ ତାହା ଭାବିବା ଠିକ୍ ନୁହେଁ। ଆମକୁ ଜାଣି ରଖିବାକୁ ହେବ ଯେ ଈଶ୍ୱର ଆମକୁ ସୁଯୋଗ ଦିଅନ୍ତି ସେହି ପାପ ନିମନ୍ତେ ଅନୁତାପ କରି ତହିଁରୁ ମନ ପରିବର୍ତ୍ତନ କରିବା ପାଇଁ। କିନ୍ତୁ ଆମେ ଯଦି ତାହା ନ କରୁ, ତାହେଲେ ଈଶ୍ୱରଙ୍କ ବିଚାର ସୁନିଶ୍ଚିତ ଆମମାନଙ୍କ ପ୍ରତି ଘଟିବ ଓ ତହିଁରୁ ଆମକୁ କେହି ରକ୍ଷା କରିପାରିବେ ନାହିଁ। ଈଶ୍ୱର ଚାହାନ୍ତି ନାହିଁ ଆମେ ଯେପରି ଶୟତାନର ବଂଶ ସହିତ ସମ୍ପର୍କ ସ୍ଥାପନ କରୁ ବା ଶୟତାନର କାର୍ଯ୍ୟ କରୁ, କିନ୍ତୁ ସେ ଚାହାନ୍ତି ଆମେ ଯେପରି ତାହାଙ୍କର ବଶୀଭୂତ ହୋଇ ରହୁ ଓ ତାହାଙ୍କର ଇଚ୍ଛା ଅନୁଯାୟୀ ଜୀବନଯାପନ କରୁ। ଏହାପରେ ଦେଖନ୍ତୁ, ଏହି 6 ପର୍ବର 4 ପଦରେ ଏହିପରି ଲେଖା ଅଛି, ସେହି ସମୟରେ ପୃଥିବୀରେ ମହାବୀରଗଣ ଥିଲେ, ପୁଣି ତହିଁ ଉତ୍ତାରେ ପରମେଶ୍ୱରଙ୍କ ପୁତ୍ରଗଣ ମନୁଷ୍ୟମାନଙ୍କ କନ୍ୟାଗଣର ସହବାସ କରନ୍ତେ, ସେମାନଙ୍କଠାରୁ ସନ୍ତାନଗଣ ଜାତ ହେଲେ। ସେମାନେ ମଧ୍ୟ ପୂର୍ବକାଳର ପ୍ରସିଦ୍ଧ ବୀର ଥିଲେ। ତେବେ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ସେହି ସମୟରେ ଏହି ପୃଥିବୀରେ ମହାବୀରଗଣ ଥିଲେ, କିନ୍ତୁ ଏମାନେ ସେହି ମନୁଷ୍ୟମାନଙ୍କ କନ୍ୟାଗଣ ଓ ପରମେଶ୍ୱରଙ୍କ ପୁତ୍ରମାନଙ୍କ ସହବାସ ଦ୍ୱାରା ଜାତ ହୋଇନଥିଲେ। କିନ୍ତୁ ଏଇ ଯେଉଁ ସନ୍ତାନଗଣ ସେମାନଙ୍କ ସହବାସରୁ ଜାତ ହେଲେ, ଏମାନେ ମଧ୍ୟ ଜଣେ ଜଣେ ପ୍ରସିଦ୍ଧ ବୀର ହେଲେ, ଯେପରିକି ସେହି ମହାବୀରଗଣ ଥିଲେ। କିନ୍ତୁ ଏମାନେ ମଣିଷ ଥିଲେ, କିନ୍ତୁ ସେହି ମହାବୀରଗଣର ମଧ୍ୟରେ ଗଣିତ ହୋଇନଥିଲେ କି ସେମାନଙ୍କର ବଂଶଧର ନଥିଲେ। ତେଣୁ ଏଠାରେ ଆମେ ସ୍ପଷ୍ଟ ରୂପେ ଦେଖିବାକୁ ପାରୁଛୁ ଯେ ଏହି ଘଟଣା ଘଟିବା ପୂର୍ବରୁ ପୃଥିବୀରେ ମହାବୀରଗଣ ଥିଲେ, କିନ୍ତୁ ଏହି ସନ୍ତାନଗଣ ଏକ ସ୍ୱତନ୍ତ୍ର ଧରଣର ମନୁଷ୍ୟ ଥିଲେ, ଯେଉଁମାନେ କି ପରମେଶ୍ୱରଙ୍କ ପୁତ୍ରଗଣ ଓ ମନୁଷ୍ୟମାନଙ୍କ କନ୍ୟାଗଣର ସହବାସ ଦ୍ୱାରା ଜାତ ହୋଇଥିଲେ। ମାତ୍ର ଏମାନଙ୍କ ପୂର୍ବରୁ ମହାବୀରଗଣ ଏହି ପୃଥିବୀରେ ଥିଲେ। ଆସନ୍ତୁ ଦେଖିବା ଯେ ଜଳପ୍ଲାବନ ଘଟିବା ପୂର୍ବରୁ ପୃଥିବୀର ଅବସ୍ଥା କିପରି ଥିଲା ଓ ଏହି ଜଳପ୍ଲାବନ ଦ୍ୱାରା ଏହି ପୃଥିବୀ ଈଶ୍ୱରଙ୍କ ଦ୍ୱାରା ବିଚାରିତ ହେବାର କାରଣ କ'ଣ ଥିଲା। ଦେଖନ୍ତୁ, 6 ପର୍ବର 5 ପଦରେ ଏହିପରି ଲେଖା ଅଛି, ଅନନ୍ତର ସଦାପ୍ରଭୁ ଦେଖିଲେ ଯେ ପୃଥିବୀରେ ମନୁଷ୍ୟର ଦୁଷ୍ଟତା ଅତି ବଡ଼, ଆଉ ତାହାର ଅନ୍ତଃକରଣର ଭାବନାର ପ୍ରତ୍ୟେକ କଳ୍ପନା ଅବିରତ ମନ୍ଦ ମାତ୍ର। ଦେଖନ୍ତୁ, ଏହି ପଦଟି ପୃଥିବୀରେ ଥିବା ମନୁଷ୍ୟ ଜାତିର ଆତ୍ମିକ ଅବସ୍ଥାକୁ ପ୍ରକାଶ କରେ। ଯଦି ଆମେ ଏହି ପଦଟିକୁ ବିଶ୍ଳେଷଣ କରିବା, ତାହେଲେ ଚାରୋଟି ମୁଖ୍ୟ ଶବ୍ଦ ଆମମାନଙ୍କର ଦୃଷ୍ଟିଗୋଚର ହୁଏ। ପ୍ରଥମେ ଆମେ ଦେଖୁଛୁ ଯେ ମନୁଷ୍ୟର ଦୁଷ୍ଟତା ଅତି ବଡ଼। ଦ୍ୱିତୀୟତଃ, ଆଉ ତାହାର ଅନ୍ତଃକରଣର ଭାବନାର ପ୍ରତ୍ୟେକ କଳ୍ପନା। ତୃତୀୟତଃ, ଅବିରତ ଓ ଚତୁର୍ଥତଃ ମନ୍ଦ ମାତ୍ର। ଏହା ହିଁ ହେଉଛି ମନୁଷ୍ୟ ହୃଦୟର ଅବସ୍ଥା। ତାହା କେବଳ ନୋହଙ୍କ ସମୟରେ ନଥିଲା, ତାହା ଆଜି ମଧ୍ୟ ଦେଖିବାକୁ ମିଳେ। ଆଜି ମଧ୍ୟ ମନୁଷ୍ୟର ହୃଦୟ ନାନା ପ୍ରକାର କଳୁଷିତ ବିଷୟରେ ପରିପୂର୍ଣ୍ଣ। ସେଥିପାଇଁ ଏହି ପୃଥିବୀ ସେହି ଈଶ୍ୱରଙ୍କ ବିଚାରର ସମ୍ମୁଖୀନ ହେବାକୁ ଯାଉଅଛି। ପ୍ରଭୁ ଯୀଶୁଖ୍ରୀଷ୍ଟ ପୁନର୍ବାର ଏହି ଜଗତର ବିଚାର କରିବାକୁ ଆସୁଅଛନ୍ତି। ଦେଖନ୍ତୁ, 6 ପର୍ବର 6 ପଦରେ ଏହିପରି ଲେଖା ଅଛି, ଏ ନିମନ୍ତେ ସଦାପ୍ରଭୁ ପୃଥିବୀରେ ମନୁଷ୍ୟକୁ ନିର୍ମାଣ କରିବା ହେତୁରୁ ଅନୁତାପ କରି ମନରେ ଶୋକ କଲେ। ଦେଖନ୍ତୁ, ମନୁଷ୍ୟର ପାପ ହେତୁ ଈଶ୍ୱର କିପରି ଅନୁତାପ କରି ମନରେ ଶୋକ କରୁଅଛନ୍ତି। ଯାହା ଜଣାଯାଏ, ଈଶ୍ୱର ଯେପରି ତାଙ୍କର ମନ ବଦଳାଇ ଦେଇଛନ୍ତି ଓ ମନୁଷ୍ୟକୁ ଏହି ପୃଥିବୀରୁ ନିପାତ କରିବାକୁ ଯାଉଅଛନ୍ତି। ବୋଧହୁଏ ସେ ସେହି ଅତୀତର ପୃଥିବୀର ସୃଷ୍ଟି ଉପରେ ସେହି ବିନାଶ ଆଣିଥିଲେ, କିନ୍ତୁ ମନୁଷ୍ୟର ପାପ ଲାଗି ଈଶ୍ୱର ଯଦିଓ ଶୋକ କରିଥିଲେ, ମାତ୍ର ଈଶ୍ୱରଙ୍କ ନାମର ଧନ୍ୟବାଦ ହେଉ ଯେ ସେ ମନୁଷ୍ୟକୁ କେବଳ ଧ୍ୱଂସ କଲେ ନାହିଁ। କାରଣ ଯଦି ସେପରି ହୋଇଥାନ୍ତା, ତାହେଲେ ଆଜି ଆପଣ ଓ ମୁଁ ଏହି ଜଗତରେ ନଥାନ୍ତୁ ଓ ଈଶ୍ୱର ଯଦି ଆମର ପାପର ପରିମାଣେ ଆମମାନଙ୍କର ବିଚାର କରିଥାନ୍ତେ, ତାହେଲେ ଆମେ ଏହି ଜଗତରେ ବଞ୍ଚି ରହିବାକୁ ମଧ୍ୟ ସୁଯୋଗ ପାଇନଥାନ୍ତୁ। କିନ୍ତୁ ଈଶ୍ୱର ଦୟାବାନ ଓ କ୍ଷମାଶୀଳ ହୋଇଥିବାରୁ ସେ ଆମମାନଙ୍କ ନିମନ୍ତେ ସେହି ଉଦ୍ଧାରର ପଥ ପ୍ରସ୍ତୁତ କରିଅଛନ୍ତି ଓ ସେ ଆମମାନଙ୍କୁ ସୁଯୋଗ ଦିଅନ୍ତି ଆମେ ଯେପରି ନିଜର ପାପରୁ ଫେରି ମନ ପରିବର୍ତ୍ତନ କରି ତାହାଙ୍କର ନିକଟବର୍ତ୍ତୀ ହେଉ। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।
ପ୍ରିୟ ବନ୍ଧୁ, ଆଶା କରୁ ଆଜିର ଅଧ୍ୟୟନ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଛି ଏବଂ ଆଜିର ଅଧ୍ୟୟନ ଦ୍ୱାରା ଆତ୍ମିକ ଭାବରେ ଆପଣ ଉପକୃତ ହୋଇଛନ୍ତି। ଆମେ ଆଜି ଏଇ କଥା ଚିନ୍ତା କଲୁ ଯେ ହନୋକ କିପରି ଜଣେ ମନୁଷ୍ୟ ହେଲେ ହେଁ, ସାଧାରଣ ମନୁଷ୍ୟ ହେଲେ ହେଁ ଈଶ୍ୱରଙ୍କ ସହିତ ଗମନାଗମନ କଲେ। ଏହି ମନ୍ଦ ଦୁଷ୍ଟତାରେ ପରିପୂର୍ଣ୍ଣ ପାପ ଭରା ଜଗତରେ ସେ ଈଶ୍ୱରଙ୍କର ସନ୍ତୋଷଜନକ ଜୀବନ କାଟିବାକୁ ପାରିଥିଲେ। ଫଳରେ ସ୍ୱଦେହରେ ସେ ଈଶ୍ୱରଙ୍କ ନିକଟକୁ ଯାଇପାରିଲେ। ପରମେଶ୍ୱର ତାହାଙ୍କୁ ଏ ପୃଥିବୀ ପୃଷ୍ଠରୁ ଉଠେଇ ନେଲେ, ଅନନ୍ତକାଳ ତାହାଙ୍କ ସହିତ ଅର୍ଥାତ୍ ଈଶ୍ୱରଙ୍କ ସହିତ ବାସ କରିବା ନିମନ୍ତେ। ଏହି ଜଗତ ଆମର ଚିରସ୍ଥାୟୀ ବାସସ୍ଥାନ ନୁହେଁ। ଆମକୁ ମଧ୍ୟ ଦିନେ ଏହି ଜଗତ ଛାଡ଼ିକି ଯିବାକୁ ହେବ। କିନ୍ତୁ ପ୍ରଶ୍ନ ହେଉଛି, ଆମେ ଈଶ୍ୱରଙ୍କ ସହିତ ଏହି ଜଗତରେ ଚାଲିଛୁ କି? ତାହାଙ୍କର ସନ୍ତୋଷ ପାତ୍ର ପାତ୍ରୀ ଭାବରେ ତାହାଙ୍କର ସନ୍ତୋଷଜନକ ଜୀବନ କାଟୁଛି କି? ତେବେ ଅନନ୍ତକାଳ ଈଶ୍ୱରଙ୍କ ସାଙ୍ଗରେ ବାସ କରିବାର ସୁଯୋଗ ଆପଣ ଏବଂ ମୁଁ ମଧ୍ୟ ପାଇବା। ଯଦି ଆପଣଙ୍କର ଏ ବିଷୟରେ ଅଧିକ କିଛି ଜାଣିବା ପାଇଁ ଇଚ୍ଛା କରନ୍ତି, ଆମ ସାଙ୍ଗରେ ଯୋଗାଯୋଗ କରନ୍ତୁ। କିଛି ପ୍ରାର୍ଥନାର ଅନୁରୋଧ ଅଛି, ତାହା ମଧ୍ୟ ଆମମାନଙ୍କୁ ଲେଖି ଜଣାଇବା ପାଇଁ ଭୁଲନ୍ତୁ ନାହିଁ। ଟିଭି ସ୍କ୍ରିନ୍ରେ ଦିଆଯାଉଥିବା ନମ୍ବରକୁ ଟିପି ନିଅନ୍ତୁ, ଆଜି ହିଁ ଆମକୁ କଲ୍ କରନ୍ତୁ। ଆପଣଙ୍କ କଲ୍ର ଅପେକ୍ଷାରେ ଆମମାନେ ଅଛୁ। ଆସନ୍ତୁ ଆଜି ପ୍ରଭୁଙ୍କର ନିକଟକୁ ଯିବା ପ୍ରାର୍ଥନା ମାଧ୍ୟମରେ ଏବଂ ନିଜ ନିଜକୁ ତାହାଙ୍କ ହସ୍ତରେ ସମର୍ପଣ କରିବା। ପବିତ୍ର ପିତା, ହନୋକ ଆମ ଭଳି ସାଧାରଣ ମଣିଷ ହେଲେ ହେଁ, ଏ ପାପମୟ ଜଗତ ମଧ୍ୟରେ ବାସ କରୁଥିଲେ ହେଁ, ସେ ପାପର ପ୍ରଭାବରେ ପ୍ରଭାବିତ ହୋଇକି ତୁମ ବିରୁଦ୍ଧରେ ଗଲେ ନାହିଁ, ମାତ୍ର ତୁମକୁ ଭୟ କଲେ, ଧର୍ମାଚରଣ କଲେ ଏବଂ ତୁମର ସନ୍ତୋଷ ଭାଜନ ହେଲେ, ଯଦ୍ୱାରା ତୁମେ ତାହାଙ୍କୁ ଏ ପୃଥିବୀ ପୃଷ୍ଠରୁ ସ୍ୱଦେହରେ ସ୍ୱର୍ଗକୁ ଉଠେଇ ନେଲ। ଆଜି ପର୍ଯ୍ୟନ୍ତ ସେ ତୁମ ସାଙ୍ଗରେ ଜୀବିତ ଅବସ୍ଥାରେ ଅଛନ୍ତି। ପ୍ରଭୁ, ସେହି ପ୍ରକାର ଜୀବନ ତୁମେ ଆମମାନଙ୍କର ପ୍ରତ୍ୟେକଙ୍କ ଠାରୁ ଅପେକ୍ଷା କରୁଅଛ। ଆମେ ମଧ୍ୟ ଯେପରି ତୁମ ସହଭାଗିତାରେ ସ୍ଥିର ରହିବୁ, ତୁମକୁ ପ୍ରେମ କରିବୁ, ଭକ୍ତି ଆଉ ବିଶ୍ୱାସ କରିବୁ, ତୁମର କଥା ମାନି ତୁମର ବାକ୍ୟ ଅନୁସାରେ ବଞ୍ଚିବୁ, ସାହାଯ୍ୟ କର। ଏହି ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ। ଗତ ସପ୍ତାହର ବିଜୟୀ ଦର୍ଶକ ବନ୍ଧୁ ହେଲେ ଢେଙ୍କାନାଳରୁ ସୁଧାକର ନାୟକ ଓ ସଂଯୁକ୍ତା ନାୟକ। ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।